ତାର କିଛି ନାହିଁ, ମୋତେ ଦେଖିଲାନି, ବୁଝିଲାନି, କିଛି କଲାନି, ଔଷଧ ପାଣି କିଛି ନାହିଁ। ବେମାର ପଡ଼ିଲେ, କିଛି ବି ହେଲେ ଔଷଧ ପାଣି କିଛି କରିବେନି। ତାପରେ ସେମିତି ହେଇ ହେଇକି 6 ମାସ ଗଲା। ସେ ମୁଁ ବେହୋସ ହେଇଗଲି, ଔଷଧ ପାଣି କିଛି କରିଲେନି। ମୋ ମା ଯାଇକି ଆଣିଲେ, କହି କାହିକି ବହୁତ ମାନେ ଇଏ କରି କରୁଥିଲେ, ଆମେ ଛାଡ଼ିବୁନି। ତାପରେ ମା ମୋ ଗୋଡ଼ ହାତ ଧରିକି ତାଙ୍କ ମୋ ଶାଶୁର ଧରିକି ମୋତେ ନେଇକି ଆସିଲେ। ମୋତେ ନେଇକି ଆସିବା ବେଳେ ଠାରୁ ଏପର୍ଯ୍ୟନ୍ତ ମୋ ମାନେ ସ୍ୱାମୀର କିଛି ମାନେ କଥାବାର୍ତ୍ତା ମୋ ସାଙ୍ଗରେ ନାହିଁ ନା ମୋ ଶାଶୁଘରେ କେହି କଥାବାର୍ତ୍ତା କିଛି କଲେନି। ମୁଁ ଘରବାଲା ବାହାଘର କରିଥିଲେ ଆଉ ଆରେଞ୍ଜ ମ୍ୟାରେଜ୍ ମୋର। ଆଉ ସେ ଘରବାଲା ଦେଖିକି ଏସବୁ କରିକି ବାହାଘର କରିଥିଲେ। 7 ବର୍ଷ ହେଲାଣି ବାହାଘରକୁ। ତାର କିଛି ନାହିଁ, ମୋତେ ଦେଖିଲାନି, ବୁଝିଲାନି, କିଛି କଲାନି, ଔଷଧ ପାଣି କିଛି ନାହିଁ। ବେମାର ପଡ଼ିଲେ, କିଛି ବି ହେଲେ ଔଷଧ ପାଣି କିଛି କରିବେନି। ତାପରେ ସେମିତି ହେଇ ହେଇକି 6 ମାସ ଗଲା। ସେ ମୁଁ ବେହୋସ ହେଇଗଲି, ଔଷଧ ପାଣି କିଛି କରିଲେନି। ମୋ ମା ଯାଇକି ଆଣିଲେ, କହି କାହିକି ବହୁତ ମାନେ ଇଏ କରି କରୁଥିଲେ, ଆମେ ଛାଡ଼ିବୁନି। ତାପରେ ମା ମୋ ଗୋଡ଼ ହାତ ଧରିକି ତାଙ୍କ ମୋ ଶାଶୁର ଧରିକି ମୋତେ ନେଇକି ଆସିଲେ। ମୋତେ ନେଇକି ଆସିବା ବେଳେ ଠାରୁ ଏପର୍ଯ୍ୟନ୍ତ ମୋ ମାନେ ସ୍ୱାମୀର କିଛି ମାନେ କଥାବାର୍ତ୍ତା ମୋ ସାଙ୍ଗରେ ନାହିଁ ନା ମୋ ଶାଶୁଘରେ କେହି କଥାବାର୍ତ୍ତା କିଛି କଲେନି। ମୁଁ
ଏତେ ପରେ ବାହାଘର ପରେ ପରେ ଆପଣଙ୍କ ସହିତ କ'ଣ ଘଟିଲା?
ଘଟିଲା ବାସ୍, ମୋ ଦେହର ଦିଅର ଯେଉଁ ଅଛି, ମୋ ସାଙ୍ଗରେ ଖରାପ ବ୍ୟବହାର କରିଲା, ମୋତେ କାମୁଡ଼ିଲା। ମୁଁ ବାସନ ମାଜୁଥିବି, ମୋତେ କାମୁଡ଼ିବ। ତାପରେ ମୋର ହାତକୁ ଧରିକି ଚୁଡ଼ି ଫୁଡ଼ି ଭାଙ୍ଗିଦେବ, କହିବ ତୁ ମୋ ପାଖରେ ରହିଯା। ମୋର ଯେଉଁ ସ୍ୱାମୀ ଅଛି, ସେ ତା ଭାଉଜ ସାଙ୍ଗରେ ସମ୍ପର୍କ, ସେ ତାକୁ କିଛି ଫରକ ପଡ଼ୁନି। ମୋତେ ସେ କହିବ ଠିକ୍ କରୁଛି। ମୋ ଦିଅର ମୋତେ ଫୋନ୍ କରିବି, ମୋତେ କହିବ ମୁଁ ରଖିନେବି, ତୁ ପଳେଇ ଆ। ସେଠି ବି ରହିଲେ ସେମିତି ମୋ ସାଙ୍ଗରେ ବ୍ୟବହାର ଖରାପ ବ୍ୟବହାର କରିବ। ମୋ ଘରେ ପଶିଯିବ, ମୁଁ ଶୋଇଥିବି ପଶିଯିବ। ତାପରେ ଏସବୁ ଖରାପ ହେଲେ ମୁଁ କହିଲି, ଘରବାଲା କେହି ବୁଝିଲେନି। ତାଙ୍କ ପୁଅ ଅଛି, ସେ କାହିଁ ସେ କହିବେ ସମସ୍ତେ, ଶାଶୁ ସେ ଦିଅର ସମସ୍ତେ କହିବେ, ମୋ ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ଥିଲା, ସେ କହିବ ହଁ ଠିକ୍ କରୁଛି, ସେମାନେ ବୁଝିବେନି କିଛି। ସେମାନେ ପର ଲୋକ, ମୋତେ ହାତ ମାରିବ, ଯାହା କାମୁଡ଼ିବ, ଯାହା ବି କଲେ ସେ କିଛି କରିବେନି। ଏସବୁ ଅସୁବିଧା ହେଲା ପରେ ମୁଁ ବେମାର ପଡ଼ିଲି, ସେ ଔଷଧ ପାଣି କରିଲେନି। ମୋ ମା ମୋତେ ନେଇକି
ଦିଅର ଆପଣଙ୍କର ମାନେ କ'ଣ କେମିତି କାହିଁ ଟଚ୍ କଲେ, କାହିଁ ଆପଣଙ୍କୁ ବଡିକୁ ଟଚ୍ କରିଛନ୍ତି ଦିଅର?
ଆଜ୍ଞା, ମୋତେ ମୁଁ ବାସନ ମାଜୁଥିବି, ମୋତେ ଆସିକି କାମୁଡ଼ିଦେବ, ମୋ ପିଠିକି ଆସିକି କାମୁଡ଼ିବ, ହାତ ଧରିକି ମାନେ ଚୁଡ଼ି ଫୁଡ଼ି ଭାଙ୍ଗିଦେବ, ମାରିବ, ପଛରେ ଆସିକି ମାରିବ, ପଛରେ ଛୁଇଁବ, ସବୁ ବ୍ୟବହାର ଖରାପ କରିଛି। ମୁଁ ତା ବିଷୟରେ ମୁଁ ବସ୍ତିକୁ କହିଲି, ସବୁ କହିଲି, ସେମାନେ
ସେ ଆପଣଙ୍କ ସହିତ କ'ଣ ସମ୍ପର୍କ ରଖିଛନ୍ତି, ଶାରୀରିକ ସମ୍ପର୍କ ଏସବୁ ଜିନିଷ ରଖିଛନ୍ତି?
ନାଇଁ, ସେ କହୁଥିଲେ, ଘରବାଲା କହୁଛନ୍ତି ହଁ, ସେ ଯାହା କହିବ ତୁ ମାନିବୁ, ଛୋଟ ଦିଅର, ନହେଲେ ତୁ ରହିବୁ, ନହେଲେ ନାଇଁ ତୋତେ ମାରିଦେବୁ, ତୁ ଏଇଠି ରହ।
କଣ କହୁଥିଲେ?
ତାପରେ ମୋତେ ଡିମାଣ୍ଡ ବି କରିବେ, କହିବେ ତୁ ଏଟା କାଇଁ ଆଣିନୁ, ତୁ ଗୋଟେ ଝିଅ, ସୁନା ଗହଣା କାଇଁ କମ୍ ଆଣିଛୁ, ଏ କାଇଁ ଆଣିଲୁନି, ସେ କାଇଁ ଆଣିଲୁନି, ତୁ ଷ୍ଟାବ୍ଲାଇଜର କାଇଁ ଆଣିନୁ, ଯେଉଁ ଫ୍ରିଜ୍ ଆଣିଛୁ ଷ୍ଟାବ୍ଲାଇଜର କାଇଁ ଆଣିନୁ, ତୁ ଗୋଟେ ଝିଅ ଏତିକି କ'ଣ ସୁନା ଆଣିଛୁ, ଆଉ ଆଣିଲୁନି।
ଦିଅର ଆକ୍ଚୁଆଲି ଚାହୁଁଥିଲେ ଆପଣଙ୍କ ଠାରୁ କ'ଣ ଚାହୁଁଥିଲେ ଆପଣଙ୍କ ଠାରୁ?
ଦିଅର ଯେଉଁ ଅଛି, ତାର ମୋ ସାଙ୍ଗରେ ମାନେ ସମ୍ପର୍କ କରିବାକୁ ଚାହୁଁଥିଲା, କିନ୍ତୁ ମୁଁ ସେସବୁ କରିଲିନି।
ମାନେ ସମ୍ପର୍କ ମାନେ କ'ଣ, ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା?
ହଁ, ସେ କରୁଥିଲା ସବୁବେଳେ ମୋ ସାଙ୍ଗେ ଖରାପ ବ୍ୟବହାର କରିବ। ମୁଁ ତାକୁ ସବୁବେଳେ ମନା କରିବି, ମୁଁ କହିବି ତୁ ମୋ ସ୍ୱାମୀ ଅଛନ୍ତି ଆଉ ମୁଁ ବାହା ହେଇଛି, ତୁ ମୋ ସାଙ୍ଗରେ ସେମିତି ଫାଲତୁ ଇଏ କରିବୁନି। କିନ୍ତୁ ସେ ମାନିବନି। ତା ଘରବାଲା, ମୁଁ ତ ଏକା, ମୁଁ କାହାକୁ କହିବି? ମୁଁ ତ କାହାକୁ କହିପାରିବି। ତା ଘରବାଲାକୁ କହିଲେ ସେ କହିବ ହଁ ଠିକ୍ କରିଛି ସେ।
ଆଚ୍ଛା, ମନା କଲା ପରେ ବି ସେ ଆପଣଙ୍କ ଦେହକୁ ଛୁଇଁଛନ୍ତି?
ହଁ, ଛୁଇଁଛନ୍ତି। ତାପରେ ମୋତେ ଯେତେବେଳେ ବେହୋସ ହେଲି, ସେତେବେଳେ ମୋତେ ଟେକି ଟାକି ନେଇକି ସରକାରୀ ମେଡ଼ିକାଲରେ ପକେଇଲେ। ସେଠି ସେ ଟେଷ୍ଟ ଫେଷ୍ଟ କରିବାକୁ କହିଲେ, କିଛି କଲେନି, ଗୋଟେ ORS powder ନେଇକି ପଳେଇ ଆସିଲେ। ତାପରେ ମୋତେ ଘରେ ପଳେଇ ପକେଇ ଦେଇଛନ୍ତି। ମୁଁ ସେମିତି ମାନେ ଥିଲି। ମୋ ଘରବାଲା ଗଲେ ମୋତେ ଦେଖିବାକୁ, ଦେଖିଲେ ମୋ ଅବସ୍ଥା ବହୁତ ଖରାପ ଥିଲା। ସେମାନେ ମୋତେ ନେଇକି ଆସିଲେ। ଯେ ନେଇକି ଆସିଲେ, ତାଠାରୁ ନା ସ୍ୱାମୀର କିଛି ମୋର କଥାବାର୍ତ୍ତା ଅଛି, ନା ଘରେ ବି ରହିଲେ ସ୍ୱାମୀ କଥା କରିବନି କି ମାନେ ଇଏ କରିବ, କେବେ ବି ବସିବନି, ଉଠିବନି। ଅରେଞ୍ଜ ମ୍ୟାରେଜ୍ ଅଛି, ଆମେ ବସିବା, କଥା ହେବ, କିଛି କିଛି ସବୁବେଳେ ଭାଉଜ, ସବୁ ଜାଗାରେ ତାକୁ ଭାଉଜ ଦରକାର। ତାର ସମ୍ପର୍କ ଭାଉଜ ସାଙ୍ଗରେ। ମୋତେ ଦେଖିବାକୁ ମାନେ ଯାହା ବି କଲେ, ତାର ଯେଉଁ ଛୋଟ ଭାଇ ଅଛି, ଯାହା ବି କଲେ ସେ କହିବ ଠିକ୍ କରିଛି।
ଆଚ୍ଛା, ଆପଣ କୁହନ୍ତୁ ଯେ ଆପଣ ସ୍ୱାମୀଙ୍କ ସହିତ ଆପଣ ବାହା ହେଲା ପରେ ଆପଣଙ୍କ ସହିତ ସେ ସମ୍ପର୍କ ରଖୁଥିଲେ ନା ରଖୁନଥିଲେ?
ନାଇଁ, ସେ ବା ମା ଡରରେ ସବୁବେଳେ ସବୁବେଳେ ରହୁଥିଲା। ତାପରେ ତା ଭାଉଜ ଯୋଉ ଅଛି, ନାଇଁ, ସେ ସେ କ'ଣ କରୁଥିଲେ ନା, 2ଟା 3ଟା ରାତି କେତେଟା ବେଳେ ଭାଉଜ ସାଙ୍ଗରେ ଟିଭି ଦେଖୁଥିବେ।
ମାନେ ଆପଣଙ୍କ ସହିତ କେବେ ବି ଶାରୀରିକ ସମ୍ପର୍କ ରଖିନାହାନ୍ତି?
ସେ କେତେ ରାତିରେ ଆସିକି ମାନେ ରହିବେ, ଆସିବେ, ଶୋଇବେ, ମୁଁ ଜାଣିନଥିବି। ସକାଳୁ ଉଠିବେ, ମା ସାଙ୍ଗରେ ଯାଇକି ବୁଲିବେ।
ଆପଣ ସ୍ୱାମୀଙ୍କର କ'ଣ ଭାଉଜଙ୍କ ସହିତ ଶାରୀରିକ ସମ୍ପର୍କ ଅଛି, ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି ତାଙ୍କୁ, ସେ ତାଙ୍କ ବେଡ଼୍ରେ ମୁଁ ଦେଖିଛି ତାଙ୍କୁ।
କ'ଣ କେମିତି କ'ଣ ଅବସ୍ଥା ଥିଲା ଆପଣ ଦେଖିଲେ?
ସେ ଦେଖିଲି ବେଡ଼୍ରେ ତାଙ୍କୁ ଦେଖିଲି, ଯେଉଁ ଅବସ୍ଥାରେ ମାନେ ଯେମିତି ସ୍ୱାମୀ ସ୍ତ୍ରୀ ରହୁଛନ୍ତି ସେମିତି ବସି ଶୋଇଥିଲେ।
ତାପରେ ଆପଣ ଦେଖିଲା ପରେ କ'ଣ କହିଲେ?
ମୁଁ କ'ଣ କହିବି, ଭାଉଜ ଅଛନ୍ତି, ମୋର ଭାଉଜ ଅଛନ୍ତି, କ'ଣ ହେଲା, ମୋ ଭାଇ ଅଛି ତାଙ୍କର, ଏମିତି କହିବ।
ଆପଣଙ୍କର ଏବେ ଚାହୁଁଛନ୍ତି କ'ଣ? ମାନେ ଭାଉଜଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ରହିଛି, ସେ ଆପଣଙ୍କୁ ଚାହୁଁନାହାନ୍ତି ରଖିବାକୁ ନା କ'ଣ?
ନାଇଁ, ନାଇଁ। ସେ ରଖିବନି। 7 ବର୍ଷ ହେଇଗଲାଣି। ମୁଁ ବସ୍ତିକୁ ବି ଯାଇଛି, ଥାନାକୁ ବି ଯାଇଛି, ସବୁ ଜାଗାରେ ଯାଇଛି। ସେ କେଉଁଠି ଆସୁନାହାନ୍ତି। ସେ ଯେଉଁ ସ୍ୱାମୀ ମୋର, ସେ କେଉଁଠି ଆସୁନି। ତାଙ୍କ ଘର ବାର କରିଛି, ଏବେ ମ୍ୟାରେଜ୍ ବି କରିଦେଇଛି। 7 ବର୍ଷ ହେଲାଣି ମୁଁ ଭୋଗୁଛି। ଏବେ ମୁଁ କ'ଣ କରିବି?
ଆଚ୍ଛା, ଆପଣଙ୍କୁ ବାହା ହେଲା ପରେ ସେ ଆଉ ଜଣଙ୍କୁ ବାହା ହେଇଛନ୍ତି?
ଆଉ ଜଣଙ୍କୁ ବାହା ହେଇଯାଇଛି।
କାହାକୁ ବାହା ହେଇଛନ୍ତି ସେ? ତାଙ୍କ ଭାଉଜକୁ ନା?
ସେ ଗୋଟେ ନାଇଁ, ଗୋଟେ ଅଲଗା ଝିଅକୁ ବାହା ହେଇଛି। ଯାଜପୁରରେ ତା ଘର, ଝିଅର ଘର ଯାଜପୁରରେ ଅଛି। ଆଉ ସେ ବାହା ହେଇଯାଇଛି ଏବେ ମୁଁ ଶୁଣିଛି। ପୁଣି ମୁଁ ଏବେ ସବୁ ଜାଗାରେ ତ ଗଲି, କେଉଁଠି ଶୁଣିଲେନି। ଏବେ ଆପଣଙ୍କୁ ଆଶା ନେଇକି ଆସିଛି, ଆପଣ ଯାହା କରିବେ। 7 ବର୍ଷର ୱେଟ୍ କରିଥିଲି କି ସେ ଆସିବେ, କିଛି ହେବ। ସେ ଚୁପଚାପ ଆସିକି ବାହା ହେଇଯାଇଛନ୍ତି। ଏବେ ମୁଁ କ'ଣ କରିବି? ଯଦି ଆପଣମାନେ ବି ସବୁ ଯିବେ, ତାପରେ ମୋ ମରିବାର କାରଣ ଆପଣ ସମସ୍ତେ ମାନେ ହେବେ।
ଆଚ୍ଛା, ଯେତେବେଳେ ଆପଣ ତାଙ୍କୁ ବିରୋଧ କଲେ ଯେ ଏସବୁ ଜିନିଷ ମୋ ସହିତ ଘଟୁଛି, ମୁଁ ଆପଣଙ୍କ ଦିଅର, ଆପଣଙ୍କ ଭାଇ ଚାହୁଁଛି ମୋ ସହିତ ସମ୍ପର୍କ ରଖିବାକୁ, ଏକଥା ସ୍ୱାମୀଙ୍କୁ କହିଲେ?
ସ୍ୱାମୀ ଦେଖୁଛି ସବୁ, ସେ କିଛି କହୁନି। ଠିକ୍ କରୁଛି ସେ କହୁଛି ବା ଠିକ୍ କରିଛି। ତାର ତ ମୋ ସାଙ୍ଗରେ କିଛି ନାହିଁ। ମାନେ ସେ ତ ମେନ୍ ଅଛି, ତାର ରାଜି ଥିଲାନି, ତାକୁ ଜବରଦସ୍ତି ତାର ଘର ବାଲା ସାଦି ମାନେ ମ୍ୟାରେଜଟା କରିଦେଲେ। ତାପରେ ସେ କହିଲା ଟର୍ଚର କର, ସେ ପଳେଇଯିବ, ମୁଁ ଆଉ ଗୋଟେ ବାହାରିଯିବି। ଟର୍ଚର ତ ଯାହା କରିଲେ, ସବୁବେଳେ ଟର୍ଚର କରିଲେ, ଡିମାଣ୍ଡ କରିଲେ। ଥରେ କବାଟ ବନ୍ଦ କରିବାକୁ, ମାରିବାକୁ ବି ଚେଷ୍ଟା କରିଲେ। ଥରେ ମୁଁ ଶୋଇଥିଲି, କବାଟ ବାହାରୁ ବନ୍ଦ କରିଦେଲେ। ଏବେ ମୋର ତରଫରୁ ଯିଏ ବି ଡିସାଇଡ଼୍ କରିବାକୁ ଭଦ୍ରଲୋକ ମାନେ ଯାଉଛନ୍ତି ଯେ ଏତେ ବର୍ଷ ହେଲାଣି କାହିଁକି ଲଟକିବ, ଗୋଟେ ଡିସାଇଡ଼୍ କରିଦେବ କିଛି। ସେ ଯେଉଁ ଭଦ୍ରଲୋକ ଯାଉଛନ୍ତି କି ମିଡ଼ିଆ ବାଲା ଯାଉଛନ୍ତି, ତାଙ୍କ ନାଁରେ କହୁଛନ୍ତି କେସ୍ କରିବା, ତାଙ୍କ ନାଁରେ ତାଙ୍କୁ ଧମକଉଛନ୍ତି, ପଇସା ବଳରେ ତାଙ୍କମାନଙ୍କୁ ଧମକଉଛନ୍ତି, ତାଙ୍କୁ କହୁଛନ୍ତି ତାଙ୍କର କେସ୍ ପକେଇଦେବେ। ମୋ ବଡ଼ ଦେଢ଼ଶୁର ଯେଉଁ ଅଛି, ସେ ଆଉ ମାମୁଁ ଶ୍ୱଶୁର ମୋର ଅଛି, ସେ ଦୁଇ ଜଣ କହୁଛନ୍ତି ଆମେ ଯିଏ ବି ଯାଉଛି, ମାନେ ସେ କହୁଛି ଆମେ ନାକ ରଗଡ଼େଇବୁ, ଆମ ବୁଢ଼ା କରିଦେବୁ, ଆମେ ଏମିତି ଲଟକେଇକି ରଖିବୁ, ଆମ ଡିସାଇଡ଼୍ କିଛି କରିବେନି। ମୋର ଯିଏ ବି ଭଦ୍ରଲୋକ ଯାଉଛନ୍ତି, ମୋର 12-15ଟା ଭଦ୍ରଲୋକ ଗଲେ ସମସ୍ତଙ୍କୁ ଡରଉଛନ୍ତି, ଧମକଉଛନ୍ତି ଯେ ଆମେ କେସ୍ କରିଦେବୁ ତମ ନାଁରେ, ତୁମେ ମାନେ କାହିଁକି ଆସୁଛ ଆମ ଘର। ଦେଢ଼ଶୁର ରିଜୱାନ ଅଲି, ତାଙ୍କ ନାଁ ଅଛି ରିଜୱାନ ଅଲି। ଆଉ ମାମୁଁ ଶ୍ୱଶୁର ତାର ନାଁ ଅଛି ନୁରୁଲ ଉଦ୍ଦିନ।